କୋହଲି କାନ୍ଦି କାନ୍ଦି ଲେଖିଲେ ମନର କଥା। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ମନର କଥା। ପରାଜୟ ପରେ ଦୁଃଖରେ କୋହଲି କହିଛନ୍ତି ମନର କଥା। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରୁ ବାହାରିବା ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ଦିନ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ଏପରି ପରିଣାମ କଷ୍ଟଦାୟକ ବୋଲି କହିଛନ୍ତି ବିରାଟ କୋହଲି। ତେବେ ଦଳ ବିଶ୍ୱକପ୍ ଜିତିବାରେ ବଞ୍ଚିତ ହୋଇଛି, ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। କୋହଲି ଲେଖିଛନ୍ତି, ଆମେ ଆମର ସ୍ୱପ୍ନକୁ ସାକାର ନକରି ଅଷ୍ଟ୍ରେଲିଆରୁ ବିଦାୟ ନେଉଛୁ। ଆମେ ଦେଶକୁ ଖାଲି ହାତରେ ଫେରୁଛୁ। ଆମ ଭିତରୁ ବହୁତ ଭାଙ୍ଗି ପଡ଼ିଛୁ, କିନ୍ତୁ ଆମେ ଟିମ୍ ହିସାବରେ ଅନେକ ସ୍ମରଣୀୟ ମୁହୂର୍ତ୍ତକୁ ଫେରାଇ ନେଉଛୁ। ଏଠାରୁ ଆମେ ଆହୁରି ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ନେଇ ଫେରୁଛୁ। କୋହଲି ଆହୁରି ଲେଖିଛନ୍ତି, ଆମର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ, ଯେଉଁମାନେ ଷ୍ଟାଡିୟମରେ ଆମକୁ ସମର୍ଥନ କରିବାକୁ ବହୁ ସଂଖ୍ୟାରେ ଆସିଥିଲେ। ଏହି ଜର୍ସି ପିନ୍ଧିବା ଏବଂ ଆମ ଦେଶର ପ୍ରତିନିଧିତ୍ୱ କରିବା ପାଇଁ ସର୍ବଦା ଗର୍ବିତ। ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ ପାକିସ୍ତାନ ବିପକ୍ଷରେ 82 ରନ୍, ନେଦରଲାଣ୍ଡ ବିପକ୍ଷରେ 62, ଦକ୍ଷିଣ ଆଫ୍ରିକା ବିପକ୍ଷରେ 12, ବାଂଲାଦେଶ ବିପକ୍ଷରେ 64, ଜିମ୍ବାୱେ ବିପକ୍ଷରେ 26 ଏବଂ ସେମିଫାଇନାଲରେ 50ଟି ସ୍କୋର କରିଛନ୍ତି। ବିରାଟ କୋହଲି ଛଅଟି ମ୍ୟାଚ୍ରେ ମୋଟ 269 ରନ୍ ସଂଗ୍ରହ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଶୀର୍ଷରେ ଅଛନ୍ତି ବିରାଟ କୋହଲି।